ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, in the High Court of Odisha Cuttack ତରଫରୁ WPC number ରହିଛି 1878। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବଂ ଇଏ ଆପଣଙ୍କର ଜାଣନ୍ତି, ଓଟିଇଟିକୁ ନେଇ ଯେଉଁ ଅସୁବିଧା ହେଇଥିଲା, ଇଏ ହେଉଛି ତାର କେସ୍ ପିଟିସନ୍। ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେତେବେଳେ ଏହି ଖବର ପହଞ୍ଚିଥିଲା ଯେ ବିଏସ୍ଇ ଓଡ଼ିଶା ତରଫରୁ ଯେଉଁ ଆପଣଙ୍କର ପରୀକ୍ଷା କରାଯାଇଥିଲା, Special Odisha Teacher Eligibility Test, ଯେଉଁଥିରେ କି ବହୁତ ସାରା ତ୍ରୁଟି ହୋଇଥିଲା, ତାପରେ ଫାଇନାଲି କୋର୍ଟଙ୍କର ରାୟ ଯାହା ଆସିଛି ମୁଁ ଦେଖେଇବି। ଏବଂ ଗତକାଲି ଆପଣମାନେ ଦେଖିଥିବେ, ବିଏସ୍ଇ ଓଡ଼ିଶା ତରଫରୁ ଯେଉଁ ଆପଣଙ୍କର ମିଟିଂ ରଖାଯାଇଛି, ଯାହାକି ଆସନ୍ତାକାଲି ବା 4 ତାରିଖ 11ଟା 30 ବେଳେ। ମୁଁ ଆପଣଙ୍କୁ ଆଜି ଆପଣଙ୍କର ଓଟିଇଟି ପରୀକ୍ଷାକୁ ନେଇ ପୁରା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି। କାରଣ ଦେଖନ୍ତୁ, ରିସେଣ୍ଟଲି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଯାହାକି ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, 2/2/2023 ରିଖ ଗୋଟିଏ ନୋଟିସ୍ ପରୀକ୍ଷାକୁ ନେଇ। ପୁଣି ଆପଣଙ୍କର ଦେଖନ୍ତୁ, ସେଇ 2/2/2023ରେ ପୁଣି ଆପଣଙ୍କର ପରୀକ୍ଷାକୁ ନେଇ ଆଉ ଗୋଟିଏ ନୋଟିସ୍। ପୁଣି ସେଇ ଆପଣଙ୍କର 2 ତାରିଖରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଦେଖନ୍ତୁ, 2/2/2023ରେ ନୋଟିସ୍। ଏବଂ ଇଏ ସବୁ ନୋଟିସ୍, ବିଶେଷ କରି ଆଜିର ପେପର ଆର୍ଟିକଲ ଦେଖନ୍ତୁ, 2/2ରେ ଆଜିଠୁ ମେଟ୍ରିକ୍ SA 2 ଆପଣଙ୍କର ଫର୍ମ ଫିଲ୍ଅପ୍। କାରଣ ମେଟ୍ରିକ୍ SA 2 ଯେଉଁ ପିଲାମାନଙ୍କର ପରୀକ୍ଷା ଅଛି ମାର୍ଚ୍ଚ 10 ତାରିଖରୁ ଏବଂ ଯଦି ଦେଖିବେ, 27 ତାରିଖରୁ ପଠାଣି ସାମନ୍ତ ମେଧାବୃତ୍ତି ଅଛି 2/2ରେ। ତ ୟାକୁ ଆଧାର କରି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେବି ଯେ ପ୍ରକୃତରେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା କେବେ ହେବ। ଦେଖନ୍ତୁ, ଓଟିଇଟି ପରୀକ୍ଷା ମୁଁ ପୂର୍ବରୁ ବି କହିଦେଇଛି ଯେ 31 ଜାନୁଆରୀରେ ହେଇଥାନ୍ତା, 24ରେ ଆଡ଼ମିଟ୍ କାର୍ଡ଼ ଆସିଥାନ୍ତା। କିନ୍ତୁ SOTET ପିଲାମାନେ ଫେଲ୍ ହେଲେ ବୋଲି ସେମାନଙ୍କୁ ଗୋଟିଏ ଚାନ୍ସ ଦିଆଗଲା। ସେଥିପାଇଁ ଆପଣଙ୍କର ଓଟିଇଟି ପରୀକ୍ଷା ଘୁଞ୍ଚିଲା। ଇତିମଧ୍ୟରେ ଯଦି ଦେଖିବେ, ପିଲାମାନେ ପଢ଼ାପଢ଼ି ଆରମ୍ଭ କରନ୍ତୁ। ଚଳିତ ଥର ଓଟିଇଟି ପରୀକ୍ଷା ଯେମିତି ୱେରେ ହେଉଛି ଆପଣମାନେ ଦେଖୁଛନ୍ତି। କାରଣ ମାଲକାନଗିରି ଜିଲ୍ଲାରେ ପ୍ରଶ୍ନପତ୍ର ଭାଇରାଲ ହେଲା ପରେ ବୋର୍ଡ଼ କର୍ତ୍ତୃପକ୍ଷ ପୁରାପୁରି ସମସ୍ତଙ୍କୁ ସଜାଗ କରାଇଲେ, ତାଗିଦ କରାଇଲେ, ସୂଚନା ଦେଲେ ଯେ ଆଉ ନିଜ ଜିଲ୍ଲାରେ ଓଟିଇଟି ପରୀକ୍ଷା ହେଇପାରିବ ନାହିଁ, କାରଣ ପିଲାମାନେ ମାଲ ପ୍ରାକ୍ଟିସ୍ ହେଉଛନ୍ତି। ତେଣୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ପାଇଁ ନିଜର ନାଇବର କଣ୍ଟ୍ରି ବା ପଡ଼ୋଶୀ ଜିଲ୍ଲାକୁ ଯିବା ପାଇଁ ପଡ଼ିବ। ଏବଂ ଦେଖିଥିବେ, OSSTET ପରୀକ୍ଷା ମଧ୍ୟ ସେହି ସମାନ ଢାଞ୍ଚାରେ ହେଲା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, OSSTET result ଆଉ ଓଟିଇଟି ତାରିଖ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଇଏ କୋର୍ଟ ପିଟିସନ୍ ଅଛି ଆପଣଙ୍କର 24/1/2023ରେ, ରିସେଣ୍ଟ କୋର୍ଟ ପିଟିସନ୍। ଏବଂ ଦେଖନ୍ତୁ, 24 ଜାନୁଆରୀରେ ଇଏ କୋର୍ଟ ପିଟିସନ୍ ରିସେଣ୍ଟଲି। ଏବଂ ଏଠି କ୍ଲିଅରଲି ଆପଣଙ୍କର କୁହାଯାଇଛି, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କୋର୍ଟ ପିଟିସନ୍ ହେଇଛି, କାହିଁକି ହେଇଛି ନା ଏଠି କ୍ଲିଅରଲି କୁହାଯାଇଛି, SOTETରେ ଯେଉଁ ଆପଣଙ୍କର ମାର୍କରେ ଅସୁବିଧା ହୋଇଥିଲା, ସେଇ ମାର୍କକୁ ଠିକ୍ ଭାବରେ ଦେବା ପାଇଁ। ଏବଂ ହାଇକୋର୍ଟ ମଧ୍ୟ ଯାହାକି ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଛନ୍ତି ଯଥାଶୀଘ୍ର SOTETର ସମାଧାନ କରିବା ପାଇଁ। କିନ୍ତୁ ଆପଣମାନେ ଦେଖିଥିବେ, ବୋର୍ଡ଼ ସମ୍ମୁଖରେ ଧାରଣା ଦିଆଗଲା ବୋଲି ଯାହାକି ସେମାନଙ୍କୁ ଗୋଟିଏ କାରଣ ଦର୍ଶାଅ ନୋଟିସ୍ ଦିଆଗଲା। ତାପରେ ବି କିନ୍ତୁ କୋର୍ଟ ବର୍ତ୍ତମାନ ବିଏସ୍ଇକୁ ସୂଚନା ଦେଇଛନ୍ତି SOTETର ସମାଧାନ ପାଇଁ। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଏଠି କ୍ଲିଅରଲି ଅଛି, Board of Secondary Education Odisha Cuttack ତରଫରୁ 1/2/2023ରେ, from the Secretary, Board of Secondary Education, Cuttack, to the all District Education Officer of the state, all Inspector of the school, all Deputy Director of the school ଏବଂ ଆପଣଙ୍କର Secretary of the Zonal BSE। ଏବଂ ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, ଆପଣଙ୍କର ଆସନ୍ତାକାଲି ଯେଉଁ ମିଟିଂ ହେବ। ମୁଁ ବାରମ୍ବାର କହୁଛି, ଯେତେବେଳେ ଗୋଟିଏ ମିଟିଂ ହୁଏ ନା, ବହୁତ ସାରା କଥା ଆଲୋଚନା ହୁଏ ଏବଂ ମିଟିଂର ଯେଉଁ ଫଳାଫଳ କାଲି କନଫର୍ମ ଆପଣମାନଙ୍କର ପ୍ରକୃତରେ OSSTET result କେବେ ଆସିବ ଆଉ OTET ପରୀକ୍ଷା କେବେ ହେବ। ତାପରେ ବି ଯଦି ଆମେ ଦେଖିବା, OTET ପରୀକ୍ଷା ବିଷୟରେ ଯଦି ଆଲୋଚନା କରିବା, OSSTET result ବିଷୟରେ, OSSTET result ଆପଣଙ୍କର ଫେବୃଆରୀ ସୁଦ୍ଧା, ଆପଣଙ୍କର ଲାଷ୍ଟ ୱିକ୍ ସୁଦ୍ଧା କମ୍ପଲସରି ଆସିବ। କିନ୍ତୁ OTET ପରୀକ୍ଷା କଥା ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର 27/2/2023 ସକାଳ 8ଟାରେ ଅଛି ଆପଣଙ୍କର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା, conducted by Board of Secondary Education Odisha। ଏବଂ ମୁଁ ଆପଣଙ୍କୁ କହିଛି ଯେ ବିଏସ୍ଇ ଓଡ଼ିଶାର ଯେଉଁ ସବୁ ବି ପରୀକ୍ଷା ରୁହେ, ବିଫୋର୍ 7 ଡେଜ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସେ, ଅନଲାଇନ୍ରେ ଆଭେଲେବୁଲ୍ ହେଇଯିବ Board of Secondary Education Odisha ସାଇଟ୍ରେ। 27 ପୂର୍ବରୁ, ତାର 7 ଦିନ ପୂର୍ବରୁ ଆପଣଙ୍କର ପଠାଣି ସାମନ୍ତ ମେଧାବୃତ୍ତି ରହୁଛି। ତାପରେ ଆପଣ ଯଦି ଦେଖିବେ, ଆଡ଼ମିଟ୍ କାର୍ଡ଼ ଆସୁଛି। ତାପରେ ଦେଖନ୍ତୁ, ଆପଣଙ୍କର କ୍ଲାସ୍ ଆଇଏକ୍ସର ପରୀକ୍ଷା ମଧ୍ୟ ଜାରି କରାଗଲା, ଯାହାକି ଆପଣଙ୍କର କେବେ ପାଖରୁ ହେବ ନା ଆପଣଙ୍କୁ ଏଠି କ୍ଲିଅରଲି ପୁରା କହିଦିଆଯାଇଛି। ଦେଖନ୍ତୁ ଯେ 10ଟାରୁ 12ଟା 20 ତାରିଖରୁ ଆରମ୍ଭ ହୋଇ ଆପଣଙ୍କର 21 ତାରିଖ ରହୁଛି, 22 ତାରିଖ ରହୁଛି, 23 ତାରିଖ ରହୁଛି ପରୀକ୍ଷା। ତାହେଲେ ଫେବୃଆରୀ 23 ପର୍ଯ୍ୟନ୍ତ ରହିଲା ନବମ ପରୀକ୍ଷା। ତାପରେ ଏଠି ଆପଣଙ୍କର ଦେଖନ୍ତୁ, ଯାହାକି ଦଶମ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ ହେଉଛି ଆଜି ପାଖରୁ ଏବଂ 9 ତାରିଖରେ ସରୁଛି ଏବଂ ସେମାନଙ୍କର ମାର୍ଚ୍ଚ 10ରୁ ଆପଣଙ୍କର ପରୀକ୍ଷା ଆରମ୍ଭ ହେଉଛି। ତା ମାନେ ଆପଣ ଏଇ ଯେଉଁ ସବୁ ପରୀକ୍ଷାକୁ ଆଖି ଆଗରେ ରଖି ଦେଖନ୍ତୁ, ପୁରା ପେପର ଆର୍ଟିକଲ ବି ଆସିଛି। ମୁଁ ଆପଣଙ୍କୁ ଅଫିସିଆଲ PDF file ସହିତ ପେପର ଆର୍ଟିକଲ ମଧ୍ୟ ଦେଖାଉଛି। ଇଏ ସବୁ କଥାକୁ ଆଧାର କରି ଆପଣମାନଙ୍କୁ ମୁଁ କହୁଛି ଯେ ଚଳିତ ଥର ଆପଣଙ୍କର ପୁରା ଲିଗାଲ ୱେରେ ଭଲସେ ଷ୍ଟ୍ରିକ୍ଟଲି ଯେମିତି ପରୀକ୍ଷା OTET ହେବ, କୌଣସି ପ୍ରଶ୍ନପତ୍ର ଭାଇରାଲ ବୋର୍ଡ଼ କର୍ତ୍ତୃପକ୍ଷ କରିବା ପାଇଁ ଦେବେ ନାହିଁ। ଏବଂ ଆପଣମାନେ ଦେଖିଥିବେ ଯେ ଆପଣଙ୍କର ଡିଜି ଲକର ଅର୍ଥାତ୍ ଡିଜିଟାଲ ଲକରରେ ପ୍ରଶ୍ନପତ୍ର ଥିଲା।
Odisha Secondary School Teacher Eligibility ଟେଷ୍ଟର। ତାପରେ ବି ହାତ ଲେଖା ପ୍ରଶ୍ନପତ୍ର ଭାଇରାଲ ହେଇଥିଲା। ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ ଯେ ସମ୍ବାଦ ପେପରରେ ପ୍ରକାଶ ପାଇଥିଲା। ଶିକ୍ଷକ ଯେଉଁ ଦେଖନ୍ତୁ ଆପଣଙ୍କର କଟକ ଆସିଲେ ଅନୁମତି ଦେବାକୁ ବାଧ୍ୟ, ସବୁ ଜାଣି ମଧ୍ୟ OSSTET ପ୍ରଶ୍ନପତ୍ର ଲିକ୍। କିନ୍ତୁ OTET ପାଇଁ ପୁରା ସଜାଗ ଏବଂ ଯତ୍ନ ସହକାରେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପରୀକ୍ଷା ହେଉଛି। ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର ଯେହେତୁ ଦେଖୁଛନ୍ତି ଦଶମ ପରୀକ୍ଷା, ପୁଣି ନବମ ପରୀକ୍ଷା, ପୁଣି ଆପଣଙ୍କର ପଠାଣି ସାମନ୍ତ ପରୀକ୍ଷା, ଇଏ ସବୁ ଅଫିସିଆଲ ନୋଟିସ୍ ଆଧାରରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି, ଯେଉଁ କଥା କି କ୍ଲିଅର କରୁଛି ଆପଣଙ୍କୁ ଫେବୃଆରୀ ଲାଷ୍ଟ ୱିକ୍ ନହେଲେ ଅତି ବେଶୀରେ ଆପଣଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍। ଲେଖି ରଖନ୍ତୁ, ଫେବୃଆରୀ ଲାଷ୍ଟ ୱିକ୍ ନହେଲେ ମାର୍ଚ୍ଚ ଫାଷ୍ଟ ୱିକ୍ରେ କମ୍ପାଲସରି ପରୀକ୍ଷା ହେବ। ପିଲାମାନେ ପଢ଼ାପଢ଼ି ପୁରାପୁରି ଜାରି ରଖନ୍ତୁ ଏବଂ କମ୍ପାଲସରି ଫେବୃଆରୀ ଲାଷ୍ଟ ବା ମାର୍ଚ୍ଚ ଫାଷ୍ଟ ୱିକ୍ରେ ପରୀକ୍ଷା ହେବ, ଭଲସେ ଲାଗନ୍ତୁ। ଏବଂ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଯେହେତୁ OSSTET ପରି OTETର ମାର୍କ ରିଡ୍ୟୁସ୍ ହେଇନାହିଁ, ଅର୍ଥାତ୍ OTETର ପାସ୍ ମାର୍କ ଆପଣମାନଙ୍କୁ 90, ଯଦି ଆପଣମାନେ UR ଅନରିଜର୍ଭରେ ତାହେଲେ ଆପଣଙ୍କୁ 90 ରଖିବା ପାଇଁ ପଡ଼ିବ। ଯଦି SEBC, social educational backward caste, schedule caste ଆଉ ସିଡ୍ୟୁଲ୍ ଟ୍ରାଇବ୍ରୁ ଥାନ୍ତି, 75 ରଖିବା ପାଇଁ ପଡ଼ିବ। ତେଣୁ ଏବେଠୁ ଆପଣମାନେ ଟାର୍ଗେଟ୍ କରି ଚାଲନ୍ତୁ 100କୁ। ଏବଂ ଆପଣମାନେ ଜାଣନ୍ତି, SOTET candidate ମାନେ ଆପଣମାନଙ୍କ ସହିତ ପରୀକ୍ଷା ଦେଉଛନ୍ତି ଏବଂ ଏକଥା ମଧ୍ୟ ସ୍ପଷ୍ଟ ଯେ ବହୁତ ସମ୍ଭାବନା ଅଛି SOTETର ପ୍ରଶ୍ନପତ୍ର ଆଉ OTETର ପ୍ରଶ୍ନପତ୍ର ଆପଣଙ୍କର ଅଲଗା ଆସିବ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଆପଣଙ୍କର ଆଗାମୀ ଦିନରେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା JTC recruitment ଆସିବାକୁ ଯାଉଛି, ତେଣୁ ଏବେଠୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ତେବେ ବର୍ତ୍ତମାନ ସମୟରେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଭିଡ଼ିଓ ଦେଇଛି। ଏହିଭଳି ସବୁବେଳେ ପେପର ଆର୍ଟିକଲ ଆଉ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ PDF file ଆଧାରରେ ଯେକୌଣସି ବି authentic, that too be genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।